ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଉ ସେପଟେ ବୋଉ ବି ବର୍ତ୍ତମାନ ରେଡ଼ି ହେଇଗଲାଣି, କାହିଁକିନା ଆଜି ଆମେ ଯାଉଛୁ ଟିକେ ମାମୁଁ ଘରକୁ, କାହିଁକିନା ମାମୁଁ ଘରେ ଜାଗରରେ ଯାତ୍ରା ହୁଏ ଆଉ ଯାତ୍ରାରେ ଆମେ ଖୁବ୍ ସାରା ଏନ୍ଜୟ କରି। ଆଉ ବୋଉ ମୁଁ ବର୍ତ୍ତମାନ ଯିବୁ ଆଉ ବାପା ତ ସେପଟେ କଲେଜ ଯାଇଛନ୍ତି। ତ ବୋଉ, ରେଡ଼ି ହେଲୁଣି ନା ନାହିଁ? ରେଡ଼ି ହେଲୁଣି ନା? ଆଉ କେତେ ସମୟ ରେଡ଼ି ହେଇତେ ଲାଗିବ?
ଆଉ ଅଳ୍ପ ସମୟ।
ଅଳ୍ପ ସମୟ ଯିବା। ହଉ, ମୁଁ ଫୁଲ୍ ରେଡ଼ି। ତୋର ପଛରେ ବାହାରିକି ଦେଖ, ମୁଁ ଆଗୁଆ ରେଡ଼ି ହେଇଯାଇଛି। ହଉ, ଜଲ୍ଦି ଚାଲ। ବେଡ଼ିଂ ବି ବାହାରକୁ ଖୋଲିଦେଇଛି ଆମର ଯେତିକି ବେଡ଼ିଂ ବର୍ତ୍ତମାନ ଯିବ ମାମୁଁ ଘରକୁ। ଆଉ ବୋଉ ରେଡ଼ି, ଯିବା। ପଡ଼ିଯାଇଛି ଆଉ ଏପଟେ ଦୋକାନ ବି ଚାବି ପଡ଼ିଯାଇଛି। ଏବେ ବାହାରିବା। ଆଜି ବାପ ଘରକୁ ଯିବୁ ବୋଲି ବହୁତ ଖୁସି ତାହେଲେ। ଖାଲି ବର୍ତ୍ତମାନ ମାମୁଁ ଘରକୁ ଏବେ ଏଣ୍ଟ୍ରି ମାରିବୁ ନା ମାମୁଁ ଘର ଗାଁକୁ ବୋଉ। ତ ବର୍ତ୍ତମାନ ଆସି ପହଞ୍ଚିଗଲେ ଆମେ ମାମୁଁ ଘରେ। ହେ, ବାପ ଘରେ ପହଞ୍ଚି ଆଗୁଆ ପହଞ୍ଚିଗଲୁ ନାହିଁ ସାର୍? ଗାଡ଼ି ରଖିଲା ବେଳକୁ ଆସି ପହଞ୍ଚିଗଲୁଣି ବାପ ଘରେ। ହେଁ, ତୁ ତା ପାଇଁ ଆଣିଥିଲୁ, ତୁ ପିଉଛୁ ବୋଉ? ହେଁ ବୋଉ, ତା ପାଇଁ ଆଣିଥିଲ, ତୁ ପିଉଛୁ? ତ ବର୍ତ୍ତମାନ ଦେଖିପାରୁଥିବେ କେମିତିକା ମା ଝିଅ ବର୍ତ୍ତମାନ ବସି ଯାଇଛନ୍ତି ସୋଫାରେ, ଆଉ ଗୋଟେ ଝିଅକୁ ସେପଟେ କାମ କରିବା ଲାଗି ପଡ଼ିଛନ୍ତି। ତ ଫାଇନାଲି ବର୍ତ୍ତମାନ ମୁଁ ଆସି ମାମୁଁ ଘରେ ପହଞ୍ଚିଗଲି ଆଉ ସେପଟେ ବୋଉ ଆଉ ଆଈ ଆଉ ମାଉସୀ ଏକା ସମସ୍ତେ ବସିକି କଥା ହେଉଛନ୍ତି। ତ ବର୍ତ୍ତମାନ ମୁଁ ଟିକେ ମାର୍କେଟ ଯିବି, କାହିଁକିନା ସାଙ୍ଗମାନଙ୍କ ସହିତ ମିଟଅପ୍ କରିବି। ସାଙ୍ଗମାନେ ସବୁ ଅପେକ୍ଷା କରୁଛନ୍ତି ମୋତେ, ଦେଖା ହେବ ସମସ୍ତଙ୍କ ସହିତ ଆଉ ଟିକେ ମଜାମସ୍ତି କରିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମୋ ମାମୁଁ ଘର ମାର୍କେଟକୁ। ସାଙ୍ଗମାନଙ୍କ ସହିତ ଆସି ପହଞ୍ଚି ଯାଇଛି ଆଉ ମାମୁଁ ଘରୁ ଆସିଲେ ସବୁ ସାଙ୍ଗ ସହିତ ମିଟ୍ ହୁଏ, କିନ୍ତୁ ଏଇ ପିଲାଟା ବହୁତ ବ୍ୟସ୍ତ। ଦେଖିପାରୁଥିବେ ଆମର ଭବାନୀ ଭାଇ ବହୁତ ବ୍ୟସ୍ତ ପିଲା। ଭୁବନେଶ୍ୱର ପଳେଇବ ସିଏ, ସେଥିପାଇଁ ଛାନି ଯାଉଛି, କାହିଁକିନା ରାତି 10ଟାରେ ତାର ବସ୍ ଅଛି। ହଉ ଭାଇ, ରହିଲି, ପୁଣି କେବେ ଦେଖା ହବ।
ଛାଡ଼ିବନି ହେଲା।
ହୋଲିରେ ଦେଖା।
ଛାଡ଼ିବନି ହେଲା।
ହଉ, ଛାଡ଼ିବେନି। ତ ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ କାଲି ରାତିରେ ଖିଆପିଆ କଲା ପରେ ଶୋଇ ପଡ଼ିଥିଲି, କାହିଁକିନା ଜାଗରରେ ଅନିଦ୍ରା ରହିଥିଲେ ଯେଉଁ ମାନେ ନିଦଟା କାଲି ମାମୁଁ ଘରେ ହିଁ ଆସିଲା, ପୁରା ହେଭି ନିଦ, ପୁରା ଶୋଇପଡ଼ିଲି ଖାଇସାରିକି। ଆଉ ବ୍ଲଗ୍ ବି ମୁଁ ମାରିପାରିଲିନି। ବର୍ତ୍ତମାନ ହିଁ ସକାଳୁ ଉଠୁଛୁ। ଆଉ ଚାଲନ୍ତୁ ସେପଟେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ମୋତେ କେହି ଡାକି ନାହାନ୍ତି ବି, ମାନେ ସକାଳୁ ହେଇସାରିକି 8:30 ବାଜିଲାଣି, ଏତେ ମଜା ହେଲାଣି, ମୋତେ କେହି ବି ଡାକି ନାହାନ୍ତି। ତ ଚାଲନ୍ତୁ ସେପଟେ ବୋଉ, ମାଉସୀ ଆଉ ଆଈ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ହେ ଭଗବାନ, ବୋଉ, ଏଇସବୁ ଜିନିଷ ଚାଲିଛି ନ ଡାକି ପୁଅଟାକୁ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ଏମିତି ମା, ପୁଅଟା ଶୋଇ ପଡ଼ିଛି, ପୁଅଟାକୁ ନ ଡାକିକି ସେ ଖାଇତେ ଲାଗିଛି।
କେତେ ଦିନ ପର୍ଯ୍ୟନ୍ତ ଶୋଇବ?
ଜାଗ ନିଦଟା ହେଇନଥିଲା ବୋଲି ଶୋଇ ପଡ଼ିଥିଲି, ସେଇ ନାଇଁ ଡାକିନି ନା କ'ଣ?
ଉଠିକି ଖାଇଦେଇ।
ହଁ, ଦାନ୍ତ ବସିବନି, ଖାଇଦେଇକି ଶୋଇପଡ଼ିବି। କ'ଣ ତୁ ବି ଗୋଟେ ଆଈ ହେଇଛୁ, ମା ହେଇଛୁ, ତୋ ଝିଅକୁ ଡାକି ଦଉଛୁ, ମୋତେ ଆଉ ଡାକୁନୁ।
ତୋତେ କେତେ ଡାକିବେ?
ହେଁ?
କେତେ ଡାକିବେ?
ଆଉ ମୋତେ ଡାକିବୁନି?
ପୁରା ପୁଅ ଭୁଲିଯିବ।
ଅଜାକୁ ତ ଡାକିକି ଖାଇତେ ଦେଇ ଦଉଛୁ।
ଆମ ଅଜାକୁ ମୋ ସ୍ୱାମୀକି ଦେବି ନା ତତେ ଦେବି ନା?
ଡାକି ଦବା କଥା ନା, ଯେତେ ନେଇ ମୁଁ ତ ଦ୍ୱିତୀୟ ସ୍ୱାମୀ।
ତୁ ସ୍ୱାମୀ, ତୋର ସ୍ୱାମୀ ହେଇଛୁ।
ଦେଖି ଆଜି ଆଇଟମ୍ କ'ଣ?
ଡାଲମା।
ହଁ।
ଡାଲମା କରିବା, ନାଡ଼ି, ବଡ଼ି, ଆଳୁ, ବାଇଗଣ, ବିଲାତି ତରକାରୀ ହବ, ଶାଗ କରିବା, ମଟର କଷା ହବ, ଆଉ କଣ?
ଆଉ? ଆଉ ସକାଳୁ ସକାଳୁ ଖିଚୁଡ଼ି ହେଇସାରିଲାଣି ତାହେଲେ। ଆରେ, ଏପଟେ ପିଠା, ଏପଟେ ଖିଚୁଡ଼ି, ଆଉ କ'ଣ କ'ଣ? ପିଠା ବର୍ତ୍ତମାନ କଡ଼େଇରୁ ଓହ୍ଲେଇଲା ପିଠା। ଆଉ କ'ଣ କ'ଣ ହେଇଛି?
ଆଉ କ'ଣ ହବ?
ଆହୁରି ସବୁ ଆଇଟମ୍ ହବ ତାହେଲେ। ମାମୁଁ ଘର ଆସିଲା ମାନେ ପିଠାଟା ନିହାତି କିନ୍ତୁ। ହେଁ?
ମୁଁ ପିଠା ଖାଇଲେ ଭଲ ପାଏ ବୋଲି ମୋ ମା କହିଲା।
ଓହୋ, ନାତିର ଭଲ ପାଇବା ଜିନିଷ ହଉନି, ଖାଲି ଝିଅର ଭଲ ପାଇବା ଜିନିଷ ଏଠି ସବୁ ହଉଛି।
ସେ ଖାଇବି ଭଲ ପାଏ।
ନାତିର ଡାଲି।
ଆଉ ଡାଲି ତ ହବ, ମୁଁ ସେ ନାଇଁ କରୁଛି ପରା।
ମୋ ଆଈ ଆଉ ମୋ ଆଇଟମ୍ କରିବନି, କାହା ଆଇଟମ୍ କରିବ ନା? ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ଆଈ, ଦେଖନ୍ତୁ। ଆଉ ବୁଢ଼ୀ ହେଇନି ଆଜି ପର୍ଯ୍ୟନ୍ତ ବି, ତା ଚୁଟି କଳା ହେଇନି, ଦେଖନ୍ତୁ, ଦେଖେଇ ଦଉଛି ଆପଣମାନଙ୍କୁ।
ଏଇ ସବୁ ଦେଖିକି ମତେ କହିବେ।
ଏପଟେ ମୋ ଆଈ ସକାଳୁ ସକାଳୁ ଏପଟେ ପିଠା କରିସାରିଲାଣି, କାହିଁକି ନା ତା ବଡ଼ ଝିଅ ଖାଉଛନ୍ତି ପିଠା, କାହିଁକି ତା ବଡ଼ ଝିଅର ବହୁତ ପସନ୍ଦ ପିଠା। ଆଉ ଦାନ୍ତ ଘଷି ନା ଦେଇ ଦଉଛୁ।
ତାହେଲେ ଦାନ୍ତ ଶୋଇ ପଡ଼ିବେ।
ଶୋଇ ପଡ଼ିଲି ତାହେଲେ। ହଉ, ଠିକ ଅଛି, ମୁଁ ଚାଲିଲି।
ଦାନ୍ତ ଘଷୁନାହାନ୍ତି ପର୍ଯ୍ୟନ୍ତ।
ମୁଁ ଚାଲିଲି, ଶୋଇ ପଡ଼ିଲି। ତୁ ଡାକିବୁନି ସକାଳୁ ସକାଳୁ? ଆଉ କ'ଣ ହେଲୁ, ପୁଅଟା ଶୋଇନି ଜାଗରରେ, ତାକୁ ଡାକିଲୁନି ସେ ନାକି ନା କ'ଣ?
ତାକୁ ଦେଖେଇକି ଖାଇବା କଥା।
ହୁଁ। ଆରେ, ହିରୋଇନ୍ ଆସିଗଲା। ଇଏ ଆସିଲା, କିସ କରୁଛନ୍ତି ଦେଖିଦେଇ ପଳେଇଲା। ତ ବର୍ତ୍ତମାନ ଚାଲନ୍ତୁ, ଆଈ ତ ସେପଟେ ଆପଣମାନେ ଦେଖିଲେ ସେ ରୋଷେଇ କରୁଥିଲା, ଏବେ ପୁଣି ଏଠି କ'ଣ କରୁଛ ଆଈ ଦେଖନ୍ତୁ।
ଏଠି ତା ଡ୍ୟୁଟି ଚାଲିଛି।
ଦୋକାନ, ମୋର ଡ୍ୟୁଟି।
ଡ୍ୟୁଟି ଚାଲିଛି ଏଠି।
ମା ଝିଅ ଦି ଜଣ ଯାକ ଦୋକାନ। ହେଁ।
ମା ଝିଅଙ୍କର ଦୋକାନ ଅଛି ପୁରା। ତାହେଲେ ମା ପାଖରୁ ଶିଖିକି ଝିଅ ବି ଗୋଟେ ଦୋକାନ କରିଦେଇଛି।
ଆମେ ବେପାରୀ।
ବେପାରୀ ନା? ନାଡ଼ିଆ ବୋଧେ ନେଇଯାଉଛି ବେପାର କରତେ। କେତେ ଲେଖା ବିଡ଼ା? ନାଡ଼ି ବିଡ଼ା କେତେ?
ନାଡ଼ି ନବୁନା?
କେତେ କହୁନ?
ନାଡ଼ି କେତେ, 30 ହେଇଯିବ।
ତ ବର୍ତ୍ତମାନ ମୁଁ ବି ଟିକେ ପ୍ରମୋଟ କରିଦିଏ ବହୁତ ନାଡ଼ି ଦୋକାନକୁ। ଯେଉଁମାନେ ବୋଉ ପାଖରୁ ନାଡ଼ି କିଣିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ନାଡ଼ି କିଲୋ କେତେ ଖାଲି କହିଦେ।
ନାଡ଼ି 30 ଟଙ୍କା ମଧ୍ୟ, ମୁଁ ଜାଣିନି।
30 ଟଙ୍କା ଲେଖା କେଜି। ଆଉ ଆପଣମାନେ ଆସିଲେ ନାଡ଼ି ସବୁ ନେଇକି ଯିବେ ନା। ସେପଟେ ଚାଲନ୍ତୁ ଦେଖିବା ପୁଣି ଏପଟେ ମାଉସୀ କ'ଣ କରୁଛୁ ବର୍ତ୍ତମାନ। ଦେଖନ୍ତୁ ମାଉସୀ, ନମସ୍କାର। କ'ଣ କରୁଛ?
ଏଇ ତ ଗାଧେଇକି ଆସିଲି, ଆଉ ଖିଆ ଖୁଇ ହେଇନି, ସଜବାଜ ହଉଛେ। ଖାଇବା ପୁଣି।
ଆରେ ବାପ ଘର କ'ଣ ସଜ?
ଆଉ ବାପ ଘର ଆଉ ସେମିତି ଖାଇଦେବା ନା କଣ?
ସଜ ହୁଅନ୍ତି।
ହଁ।
କାହିଁକି?
ବାପର ସେଟା ଗୋଟେ ତୁ ବୁଝିପାରିବୁନି, ସେ କଥା ତୁ କିଛି ବୁଝିପାରିବୁନି।
ବୁଝିପାରିବିନି କାହିଁକି? ତୁ କହ।
ତୁ ଯେବେ ଶ୍ୱଶୁର ଘରକୁ ଯିବୁ ସେବେ ଜାଣିବୁ।
ବୁଝିବୁ।
ଏ ଭଗବାନ, ମୁଁ ଶ୍ୱଶୁର ଘରକୁ ଗଲେ ବୁଝିବି ବାପ ଘର କାହିଁ ସଜ ହୁଅନ୍ତି। ଆଉ ଏପଟେ ମାଉସୀ ବର୍ତ୍ତମାନ ଗାଧେଇ ପଳେଇ ଆସିଛି। ଆଈ ବି ସେପଟେ ଗାଧେଇ ସାରିଲାଣି ସକାଳୁ ସକାଳୁ। ଏପଟେ ତୁ ବି ଗାଧେଇ ସାରିଲୁଣି ନା?
ହଁ, ମୁଁ ଗାଧେଇକି ପିଠା ଖାଇସାରିଲିଣି।
ହଉ, ମୁଁ ବି ତାହେଲେ ଯାଉଛି ଗାଧେଇ ଦଉଛି। ମୁଁ ଗାଧେଇ ଯାଉଥିଲି, ମୋ ଆଈ ଗୋଟେ କ'ଣ କଥା ହେଲା। କହ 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 କହ, ମୁଁ ଆଉ ଥରେ ଶୁଣିବି।
ତୁ ଡାଲି ଖାଇନୁ ନା ଡାଲମା?
ନା, ଖାଇନି। ତୋ ହାତର ନା ଟେଷ୍ଟ ଡାଲି ଟିକେ ଭଲ ଲାଗେ।
ବୋଉର ଡାଲି ରେଲା ବେଳେ ରାନ୍ଧିକି ଦେଇଛି ତୁ। ଭଲ ଜିନିଷ ପୁରା।
ତାହେଲେ ବୋଉ ମତେ ଡାଲି ଖାଇକି ଜନ୍ମ କରିଛି।
ତୁ ଡାଲି ଖାଇତେ ପାରୁଛୁ?
ହଁ ନା, ବୋଉ ମତେ ଡାଲି ଖାଇକି ଜନ୍ମ କରିଛି।
ବାରମାସୀ ନାଡ଼ି, ବିଲାତି ଆଉ ବଡ଼ି ସବୁ ରକମ ପକେଇକି ଦେଇଛି କରିକି।
ବୋଉ, ମୁଁ ଏଠି ତୋ ନାଁରେ ଗୋଟେ କଥା କ'ଣ ଶୁଣିତେ ପାଇଲି। ମୁଁ ଡାଲି ଖାଇ ଜନ୍ମ ହେଇଛି।
ମୁଁ କଣ ଖାଇଛି ମୋର ମନେ ନାହିଁ।
ନା ନା, ତୁ କହ। ତୋ ମା କହିଛି ମାନେ ତତେ ବି କହିତେ ପଡିବ।
ମୋ ମା ଜାଣିଥିବ, ମୋ ମା କରିକି ଦେଇଛି ନା।
ଖୋଡ଼ର ଡାଲି, ବିଲାତି, ବଡ଼ି, ବାରମାସୀ ନାଡ଼ି ଆଉ ଫୁଟଣ, ପିଆଜ ପକେଇକି ନଉଟା।
ଆଉ ବେଶୀ ସବୁ କରି
ମା ମାନେ ସବୁ କଥା ମନେ ରଖିଛି। ହେଁ? ହଉ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି। ଆଉ ବର୍ତ୍ତମାନ ଏପଟେ ଭାତ ବି ବର୍ତ୍ତମାନ ବାଢ଼ା ସରିଲାଣି। ଦେଖନ୍ତୁ, ଆମେ ଡାଇନିଂ ଅଛି, କିନ୍ତୁ ତଳେ ଖାଇ, କାହିଁକିନା ତଳେ ଖାଇବାର ମଜା କିଛି ଅଲଗା। ଠିକ କହିଲା ବୋଉ? ଠିକ କହିଲା। ତଳେ ଖାଇବାର ଯେ ମଜାଟା, ଭୂଇଁରେ ବସି ଖାଇବାର, ସେଟା ଡାଇନିଂରେ ସେ ମଜା ନାହିଁ।
ଡାଇନିଂ ଖାଇବାଟା ଅଲଗା, ତଳେ ବସିବାକୁ ଖାଇତେ ଭଲ ଲାଗେ, ପେଟ ବି ପୁରେ, ଖାଇତେ ବି ଭଲ ଲାଗେ।
ବୋଉ ଶୋଇ ପଡ଼ିଥିଲା, ମୁଁ ଗାଧେଇ ଦେଇଥିଲି, ବୋଉ ଶୋଇ ପଡ଼ିଥିଲା, ସେଥିପାଇଁ ତା ଆଖି ଦେଖନ୍ତୁ ପୁରା ଫୁଲି ଯାଇଛି।
ଯାତ୍ରା ଦେଖିବି ନା ସନ୍ଧ୍ୟା ବେଳକୁ ଆଗୁଆ ନ ଶୋଇଲେ।
ଜାଗର ନିଦଟା ବି ଯାଇନି ନା।
ନା, ଯାତ୍ରା।
ହଁ।
କାଲି ସେଠି ନାଚ ବି ଦେଖୁଥିଲି।
ହୁଁ, ହଉ। ଆଉ ଏପଟେ ଚାଲନ୍ତୁ ଦେଖିବା ଆଈ କ'ଣ ବର୍ତ୍ତମାନ ତିଆରି କଲାଣି। ଆଈ ତ ମୁଁ ଡିମାଣ୍ଡ କରିଥିଲି ଡାଲିଟା ପ୍ରସ୍ତୁତ କରତେ। ଆଈ, ଡାଲି ହେଇଛି ନା ଲୋ? କାଇଁ? ଆରେ ତ ବର୍ତ୍ତମାନ ଡାଲି ବି ପ୍ରସ୍ତୁତ ହେଇଯାଇଛି। ଡାଲି ସହିତ କିସ କିସ ହେଇଥିଲା ଆଈ?
ଆମର ଗାଜର, ବଡ଼ି ସବୁ ରକମ ପକେଇ ଘାଣ୍ଟ।
ଆଉ?
ଶାଗ।
ଆଉ?
ଆଉ ଡାଲମା।
ହୁଁ। ଆଳୁ ଚଟଣିଟା କରିନୁ ଆଜି? ଆଳୁ ଚଟଣି ହେଇନି କିନ୍ତୁ।
ଖାଇଲେ ଡାଇବେଟିସ୍ ହେବ।
ହଁ, ବାବାରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା ଜାଣିଥିବେ ବହୁତ ଭଲ ଭାବରେ, ମାମୁଁ ଘର ଡାଲି ଭାତର ଖାଇବାର ମଜା କିଛି ଅଲଗା। ଆଉ ମୁଁ ମାମୁଁ ଘରୁ ଯେତେବେଳେ ବି ଆସେ, ଚିକେନଟା କମ୍ କରିବେ କହିବି, କିନ୍ତୁ ଆମର ପ୍ରଥମେ ଡାଲି ଭାତ ଦରକାର। ମୋ ଆଈର ହାତ ତିଆରି ଡାଲି ଭାତ ମୋତେ ବହୁତ ହି ପସନ୍ଦ ଲାଗେ। ଆଉ ହଁ ଫ୍ରେଣ୍ଡସ୍, ଆଉ ଗୋଟେ ଆପଣମାନଙ୍କୁ କଥା ଜଣେଇ ଦେଉଛି, ବହୁତ ହି ଖୁସି ଖବର ବର୍ତ୍ତମାନ ଗୋଟେ ଆସିକି ପହଞ୍ଚିଛି। ସେଥିପାଇଁ ଚାଲନ୍ତୁ ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେଇସାରିବୁ, ତାପରେ ସମସ୍ତଙ୍କୁ କହିବୁ ସେ ଖୁସି ଖବର କ'ଣ। ଆଈ, ଆଶୀର୍ବାଦ ଦେ। ଆଉ ବର୍ତ୍ତମାନ ବୋଉ ପାଖକୁ ନେବୁ। ବୋଉ, ଆଶୀର୍ବାଦ।
ଖୁସି ହେଇଛି। ଯା, ଏରକ ଆଗକୁ ଯା, ଆଉ ଗୋଟେ ସୁନ ବସିଯାଉ ତା କଡ଼ର 100 ଜାଗା।
ମୁଁ ତ ସସ୍ପେନ୍ସ ରଖିଛି, ମୁଁ ଭାବିଲି ତୁ ବି ଜାଣିନୁ। ତୁ ଜାଣି ସାରିଛୁ କଣ?
ନା, ମୁଁ ମୋବାଇଲ ଦେଖୁଛୁ ନା, ମୋବାଇଲ ଦେଖୁନି ନା।
ହେ ଭଗବାନ, ମୁଁ କହିଲି ମୁଁ ବୋଉ ଜାଣିନଥିବ, ମୁଁ ତାକୁ ଏଇଠି ତାକୁ କହିବି କ'ଣ ହେଇଛି।
Congratulation.
Thank you, thank you. ତୁ କିନ୍ତୁ ସସ୍ପେନ୍ସ ରଖ, ଭିଉର୍ସ ମାନଙ୍କୁ ସସ୍ପେନ୍ସ ରଖ, କ'ଣ ତାପରେ କହିବା ସେଟା। ତ ବର୍ତ୍ତମାନ ଚାଲନ୍ତୁ ମାଉସୀଙ୍କ ପାଖରୁ ବର୍ତ୍ତମାନ ଆଶୀର୍ବାଦ ନେଇଯିବୁ।
ହଁ, ଏମିତି ଆଗକୁ ବଢି ଚାଲ।
Thank you, thank you.
ସମସ୍ତ ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ।
ସମସ୍ତିଙ୍କ ମନ ଭିତରେ ରହ।
ଆଉ ତ ଫ୍ରେଣ୍ଡ, ସେ ଖୁସି ଖବରଟା ଆଉ କିଛି ନୁହଁ, ଆପଣମାନଙ୍କୁ କହିଦେଉଛି, ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ବର୍ତ୍ତମାନ 100K followers, ମାନେ ଲକ୍ଷେ ଫଲୋଅର୍ସ କମ୍ପ୍ଲିଟ୍ ହେଇଯାଇଛି। ବହୁତ ହି ଖୁସି ଲାଗିଲା। ମାନେ ବହୁତ ଦିନର ସ୍ୱପ୍ନ, ଯେତେବେଳେ ମୋର ଫାଷ୍ଟ 10K ହେଲା, ସେତେବେଳେ ମୋତେ ସବୁ ସାଙ୍ଗ କୁହନ୍ତି ତ 10K ହେଇଗଲା, କେବେ 100K ହବ, କେବେ 100K ହବ? ମୁଁ କହୁଛି 100K କୋଉଠି, ମୁଁ କୋଉଠି? 100K କ'ଣ ମୁଁ କରିପାରିବି? ଯାହା ହଉ, ଫାଇନାଲି ସେ ଅସମ୍ଭବଟାକୁ ଆପଣ ସମ୍ଭବ କରି ଦେଖେଇଛନ୍ତି। ଆପଣମାନେ ଇନଷ୍ଟାଗ୍ରାମରେ ଏତେ ବି ସାରା ଭଲ ପାଇବା ଦେଇଛନ୍ତି, ଯାହାଫଳରେ କି ମୋର 100K ହେଇଛି। ଆଉ ଆଶା କରୁଛି ଆପଣମାନେ ବି ସେମିତି ୟୁଟ୍ୟୁବରେ ବହୁତ ହି ସାରା ଭଲ ପାଇବା ଦେବେ, ଯେଉଁଥିରେ କି ମୁଁ ଆହୁରି ଆଗକୁ ଯିବି। ତ ଦେଖିଲି ସେପଟେ ଆଈ ବର୍ତ୍ତମାନ ଆଇଟମ୍ ବାଢ଼ୁଛି, ଆଉ ବୋଉ ବି ସେପଟେ ଖାଇବା ବର୍ତ୍ତମାନ ସମସ୍ତେ ବାଢ଼ୁଛନ୍ତି। ଆରେ, ବର୍ତ୍ତମାନ ମାମୁଁ ବି ଆସି ପହଞ୍ଚିଲେଣି। ମାମୁଁ, ଗୋଟେ ବଢ଼ିଆ କଥା ଗୋଟେ, ତା ପୂର୍ବରୁ ଆଶୀର୍ବାଦଟା ବର୍ତ୍ତମାନ ନେଇଯିବ। କ'ଣ ଖବର? ଖୁସି ଖବର ଗୋଟେ ଜାଣିଛ ନା କ'ଣ?
କ'ଣ?
ଇନଷ୍ଟାଗ୍ରାମରେ ଆଜି ମୋର 1 ଲାଖ ଫଲୋଅର୍ସ କମ୍ପ୍ଲିଟ୍ ହେଇଛନ୍ତି। ସେଇ ଖୁସିରେ ମୁଁ ଜୁହାର ହେଲି, ଗୋଟେ କିଛି ଗୋଟେ ଦିଅ ସେଇ ଖୁସିରେ।
ଏଇପଟେ ଆଣିଛି।
ଏଟା ମୋ ପାଇଁ ଆଣିଛ ନା ମୋ ପାଇଁ ଆଣିଛ ନା ଭଉଣୀମାନଙ୍କ ପାଇଁ ଆଣିଛ?
ସମସ୍ତ ପାଇଁ।
ତ ଫ୍ରେଣ୍ଡସ୍, ଆମ ପାଇଁ ବର୍ତ୍ତମାନ ଫଳମୂଳ ମାମୁଁ ନେଇକି ପହଞ୍ଚି ଯାଇଛନ୍ତି। ଅଙ୍ଗୁରୁ, ସେଉ, ଫୋନ୍ କରିଥିଲେ କ'ଣ କ'ଣ ସବୁ ନେବା, ଆଉ ଅଙ୍ଗୁର ସେଉ ଏକା ବର୍ତ୍ତମାନ ସବୁ ନେଇ ଆସିଛନ୍ତି। ହଉ ମାମୁଁ, ଖାଇଦିଅ ତମେ ବି। ହେ ହଉ, ଦେଖନ୍ତୁ ତ ଏପଟେ ଦେଖନ୍ତୁ, ଆଇଟମ୍ ସବୁ ରେଡ଼ି ହେଇସାରିଲାଣି। ମା ସବୁ ଆଇଟମ୍ ଆମର ରେଡ଼ି କରି ଦେଉଛନ୍ତି ଝିଅମାନଙ୍କୁ। ଆଉ ଝିଅମାନେ ଶାଶୁ ଘରେ ସବୁ କାମ କରନ୍ତି, କିନ୍ତୁ ବାପ ଘରେ କାମ କରତେ ପଡ଼େନି।
ବାପ ଘରକୁ ଆସିଛ ନା।
ବାପ ଘରେ ଫୁଲ ରାଣୀ ହେ, ଖାଲି ବସିବ, ଖାଇବ।
ମୋ ଦେହ ଭଲ ଲାଗୁନି ନା, ନହେଲେ ମୁଁ ଟିକେ କାମ କରେ। ଆଉ ଇଏ ତ କାମ ମୋଟେ କରେନି।
ପାଖ ବସି କାମ କରୁନୁ ନା ତୁ? ହେଲେ ଆମେ ହାତ ବି ବର୍ତ୍ତମାନ ଧୋଇ ସାରିଛୁ। ଆଉ ମୋ ହାତ ଧୋଇକି ବ୍ଲଗ ମାରୁଛି ତ ସେତେବେଳେ ବି ତାର ମାନେ ଆଇଟମ୍ ସରୁନି। ମୋ ଆଈର କେତେ କ'ଣ ପ୍ରସ୍ତୁତ କରିଦେଇଛି କିଲୋ ଆଜି ଆଈ? ଆଈ, ଆଇଟମ୍ ଆଜି କେତେ କରୁଛୁ କି? ଫାଇନାଲି ଏପଟେ ଖାଇବା ସମସ୍ତଙ୍କର ପୁରା ରେଡ଼ି ହେଇସାରିଛି, ଆଉ ସମସ୍ତେ ବର୍ତ୍ତମାନ ବସି ସାରିଛନ୍ତି ଖାଇବା ପାଇଁ। ଦେଖିପାରୁଥିବେ ଭାତ, ଡାଲି, ଏଇଟା କ'ଣ ତରକାରୀ ଲବୁ?
ନାଡ଼ି, ଆଳୁ, ବାଇଗଣ, ବଡ଼ି, ଗାଜର ସବୁ ପକେଇ ଘାଣ୍ଟ କରା।
ପନିରଟା ହେଇଛି, ଜାଣିପାରୁନି କି?
ହଁ, ପନିର। ଆରେ
ଶାଗ ଖଡରା ହେଇଛି।
ଏଇଆ ପନିର ପିସବା ନା ଏଇଆ?
ଆଚାର।
ଏଇଆ ପନିର ପିସବା। ଆଉ ଏପଟେ ଶାଗ ଖଡରା ହେଇଛି, ଏପଟେ ଲେମ୍ବୁ ଆଚାର, ଆଉ ପିଆଜଟା ଏଇ ରହିଗଲା। ହଉ।
ପନିର କରିଥାନ୍ତେ, ତୋର ଦାନ୍ତ ଇଏ ଅଛି, ସେଥିପାଇଁ କଲେ।
ଓହୋ, ମୋ ଦାନ୍ତ ଖରାପ ହେ। ବର୍ତ୍ତମାନ ସମସ୍ତଙ୍କର ଖାଇବା ଆରମ୍ଭ ହେଇଯାଇଛି। ଏପଟେ ମାଉସୀ, ବୋଉ ଆଉ ମୋ ସାନ ଭଉଣୀ, ଆଉ ଏପଟେ ହଉଛି ମୋ ଆଈ, ସମସ୍ତେ ବର୍ତ୍ତମାନ ବସି ସାରିଛୁ ଖାଇବା ପାଇଁ। ଆଉ ମୋ ଆଈର ବସିବା ଷ୍ଟାଇଲ ଦେଖନ୍ତୁ।
ମୁଁ ବସି ପାରୁନି ତଳ, ମୋ ଡାଇନିଂରେ ବସି ଖାଏ।
ଆପଣମାନେ ବି ଆସନ୍ତୁ ଖାଇବା।
ହଁ, ସବୁବେଳେ ଏମିତି ଖାଇଲା ବେଳେ ଡାକିଦେ, ତାପରେ ତ ପେଟ କାଟିବ। ସମସ୍ତେ ମନ ଦୁଃଖ କରୁଛନ୍ତି ଆସିପାରୁନାହାନ୍ତି ଖାଇବା ପାଇଁ ବୋଲି।
ଆସିବେ।
ହଉ, ଏପଟେ ଦେଖନ୍ତୁ ମୋ ଆଈ କାହିଁକି ଏମିତି ବସିଛି, କାହିଁକି ନା ଆଈର ଗୋଡ଼ ସବୁବେଳେ ବଥା ହୁଏ, ସେଥିପାଇଁ ଆଈ ସବୁବେଳେ ଡାଇନିଂରେ ବସିକି ଖାଏ। ଆଉ ଆଜି ବହୁତ ହି ସୁନ୍ଦର ସୁନ୍ଦର ସବୁ ଆଇଟମ୍ ହେଇଛି ଖାଇବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବୁ, ଆଉ ଲେଟ୍ କରିବୁନି, କାହିଁକି ନା ପାଟିରୁ ପାଣି ଗଲାଣି ମୋର ଖାଇବା ପାଇଁ। କାହିଁକିନା ମୋ ଫେଭରାଇଟ୍ ଭାତ ଡାଲି, ମୋର ଫେଭରାଇଟ୍ ସବୁବେଳେ ମାଛ ମାଂସଠୁ ମୋର ଫେଭରାଇଟ୍ ହେଉଛି ଭାତ ଡାଲି, ନାଇଁ କି ବୋଉ?
ଆଉ ଗୋଟେ ବଢିଆ ଆଇଟମ୍ ହଉଛି।
ଓହୋ, ବୋଉର ହାତ ଦଳା ତ ମେନ୍ କରିକି ବହୁତ ହି ବଢ଼ିଆ ଲାଗେ। ବୋଉର ହାତ ଦଳା ଆଉ ଆଈର ଡାଲି ମୋର ବହୁତ ପସନ୍ଦ, ଆଉ ପାଖ ମାଉସୀର ଆଳୁ ଭଜା।
ତାପରେ ଶାଶୁ ପାଖକୁ ଗଲେ କହିବେ ଶାଶୁ ତରକାରୀଟା, ଶାଶୁ ଦଳାଟା।
ହଁ, ଶାଶୁ ପାଖକୁ ମୁଁ ପଳଉଥିଲି ନା, କାହିଁକି ଏମିତି ହଉଛୁ ନା? ବୋଉ ଗୋଟେ କଥା, ବୋଉ ସବୁବେଳେ ବୋଉ ହେଲା, ଶାଶୁ ସବୁବେଳେ ଶାଶୁ, ବୋଉ ସବୁବେଳେ ବୋଉ।
ସମସ୍ତେ ସେଇଆ ହିଁ କୁହନ୍ତି, ତାପରେ
ନା, ମୋ ଉପରେ ସେତିକି ବିଶ୍ୱାସ ରଖ, ମୁଁ ବଦଳିବନି।
ତାପରେ ଚେଞ୍ଜ ହିଁ।
ନା, ମୋ ଉପରେ ସେତିକି ବିଶ୍ୱାସ ରଖ କହିଲି ବା, ମୁଁ ବଦଳିବିନି।
ନା, ମୁଁ ବିଶ୍ୱାସ ଅଛି ମୋ ପୁଅ ଉପରେ।
ହଉ, ତ ଫାଇନାଲ ଫ୍ରେଣ୍ଡସ୍, ଆମେ ଯାଇ ଖାଇଦେବୁ ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ। ଆଉ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ପ୍ରୟାସ ଲାଇଫଷ୍ଟାଇଲ୍, ଯେଉଁଥିରେ କି 3K ଉପରେ ସବସ୍କ୍ରାଇବର ଅଛନ୍ତି, ସେଇଟା ହେଉଛି ମୋ ରିଏଲ୍ ଆକାଉଣ୍ଟ। ଏବଂ ଆଉ ଯେକୌଣସି ପ୍ରୟାସ ଲାଇଫଷ୍ଟାଇଲ୍ ବ୍ଲଗ୍ କି ପ୍ରୟାସ ଲାଇଫଷ୍ଟାଇଲ୍ ଅଛି, ସବୁ ଫେକ୍ ଆକାଉଣ୍ଟ, ତାକୁ ଅନସବସ୍କ୍ରାଇବ୍ କରନ୍ତୁ। ଏବଂ 3K+ subscriber ବାଲା ପ୍ରୟାସ ଲାଇଫଷ୍ଟାଇଲ୍କୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଉ ଗୋଟେ ମୋର ରିକ୍ୱେଷ୍ଟ।
ହଁ, କ'ଣ?
ରିଲ୍ସରେ ଯେମିତି ପ୍ରୟାସକୁ ଭଲ ପାଇବା ଦେଇଛନ୍ତି ଆଉ ଆପଣମାନଙ୍କ ହୃଦୟରେ ବସେଇଛନ୍ତି, ସେମିତି ୟୁଟ୍ୟୁବରେ ବି ତାକୁ ଆପଣଙ୍କ ବଡ଼ ହୃଦୟରେ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ସେ ବହୁତ ଆଗକୁ ଯାଉ।
ମାର ଆଶୀର୍ବାଦ ଏବଂ ଆପଣମାନଙ୍କ ଭଲ ପାଇବା ଦ୍ୱାରା ତାହା ନିଶ୍ଚୟ ସମ୍ଭବ। ଯେମିତିକା କି ଉଦାହରଣ, ମୋର ଅସମ୍ଭବଟା ସମ୍ଭବ ହେଇଛି 1 ଲାଖ ଫଲୋଅର୍ସରେ। ହଉ, ବ୍ଲଗ୍ଟି ଏଇଠି ଏଣ୍ଡ କରିବା ତ? ହଉ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ।